ହାଇ ଫ୍ରେଣ୍ଡ, ତ ଆପଣ ଯଦି ଚାହୁଁଛନ୍ତି ଏଇ ଟାଇପ୍ର ଭିଡ଼ିଓ ନିଜ ମୋବାଇଲରେ ତିଆରି କରିବା ପାଇଁ, ଜବରଦସ୍ତ ଭିଡ଼ିଓ ସବୁ ରହୁଛି, ମାତ୍ର ଗୋଟେ ସେକେଣ୍ଡରେ ଆପଣ ତିଆରି କରିପାରିବେ। କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଜଣେଇବି କେଉଁ ଆପ୍ଲିକେସନ୍ ମୁଁ ୟୁଜ୍ କରୁଛି ଏବଂ କେମିତି ଆପଣ ଏ ଭିଡ଼ିଓକୁ ତିଆରି କରିବେ। ମେରି ଖ୍ରୀଷ୍ଟମାସରେ ବହୁତ ସାରା ଇଫେକ୍ଟ ନୂଆ ନୂଆ ଆସିଛି। ଆପଣଙ୍କର ବହୁତ ସାରା ଟିକଟକ୍, ଫେସବୁକ୍, ହ୍ୱାଟ୍ସଆପ୍ରେ ଆପଣ ଏ ଭିଡ଼ିଓ ତିଆରି କରି ସେୟାର କଲେ ବହୁତ ସାରା ଫଲୋଅର୍ସ, ଲାଇକ୍ ଆପଣଙ୍କୁ ମିଳିବ। ତ ଜବରଦସ୍ତ ଆପ୍ଲିକେସନ୍ କେମିତି ଆପଣ ୟୁଜ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଇନଷ୍ଟାଣ୍ଟ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଆପ୍ଲିକେସନ୍ ଡାଉନଲୋଡ଼ କରିକି ଓପନ୍ କରିବେ। ଓପନ୍ କଲା ପରେ ଆପଣ ଦେଖିପାରୁଥିବେ ଖ୍ରୀଷ୍ଟମାସର ବହୁତ ସାରା ଇଫେକ୍ଟର ଭିଡ଼ିଓ ଆପଣଙ୍କୁ ଏଠି ଦେଖିବାକୁ ମିଳିବ, ଯାହାକି ଆପଣ କଷ୍ଟମାଇଜ୍ କରିକି ନିଜ ଫଟୋ ଲଗେଇକି ଏଠି ତିଆରି କରିପାରିବେ। ବହୁତ ସାରା ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ନହେଲେ ଏଠି ଆପଣଙ୍କୁ କ୍ୟାଟାଗୋରୀ ୱାଇଜ୍ ଏକ୍ସମାସ୍ ଲେଖା ହେଇଛି, ତାପରେ ଗଲେ ସବୁ ଏକ୍ସମାସ୍ର ପଳାଇବ। ଇଫେକ୍ଟ ଅଛି, ଲଭ୍ ଅଛି, ବାର୍ଥଡେ ବି କାହାକୁ ସେଲିବ୍ରେଟ୍ କରିବାକୁ ଚାହୁଁଥିଲେ ଏଠି ଅଛି। ଇନଷ୍ଟାଗ୍ରାମ ଷ୍ଟୋରି ଭିଡ଼ିଓ ତିଆରି କରିବେ, ଟ୍ରାଭେଲ୍, ଡ୍ୟାନ୍ସ, ବହୁତ ସାରା ଆପଣଙ୍କୁ ଏଠି ଇଫେକ୍ଟ ଦେଖିବାକୁ ମିଳିବ। ଜବରଦସ୍ତ ଆପ୍ଲିକେସନ୍, ଆପଣ ନିଶ୍ଚିନ୍ତ ଡାଉନଲୋଡ଼ କରିକି ଚେକ୍ କରିନେବେ। ତ ବହୁତ ହି ବଢ଼ିଆ ଆପଣଙ୍କୁ ଏଠି ଭିଡ଼ିଓ ଦେଖିବାକୁ ମିଳିବ। ଗୋଟେ ସେକେଣ୍ଡରେ ହିଁ ଆପଣ ଅପଲୋଡ଼ କରିବେ ଫଟୋ, ଅଟୋମେଟିକ୍ ଭିଡ଼ିଓ ତିଆରି ହେଇକି ରେଡ଼ି ହେଇଯିବ। ତ ମୁଁ ଆପଣଙ୍କୁ ଗୋଟେ ଖ୍ରୀଷ୍ଟମାସର ଦେଖାଇ ଦେଉଛି। ତ ବର୍ତ୍ତମାନ ଯାହା ବି ଆପଣ ଏଠି ତିଆରି କରିବେ, ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବେ ତ ତଳେ ଆପଣ ଦେଖିବେ ଷ୍ଟାର୍ଟ ମେକିଂ ଲେଖା ହେଇଛି। ତ ତାପରେ ଆପଣ କ୍ଲିକ୍ କରିବେ। ତା ସହିତ ତା ପୂର୍ବରୁ ଡେଟା ଅନ୍ ରଖିଥିବେ। ତ ଷ୍ଟାର୍ଟ ମେକିଂ ଉପରେ କ୍ଲିକ୍ କଲେ ଏଇଟା ଡାଉନଲୋଡ଼ ହେଇଯିବ। ଡାଟା ଅନ୍ କରିବେ। ଅନ୍ କଲା ପରେ ତଳେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ଯେକୌଣସି ଫଟୋ ଏଠି ଅପଲୋଡ଼, ଆପଣ ନିଜର ଫଟୋକୁ ଏଠି ଅପଲୋଡ଼ କରିପାରିବେ। ତ ମୁଁ ବର୍ତ୍ତମାନ ଫଟାଫଟ ଦୁଇଟା ଫଟୋ ଅପଲୋଡ଼ କରିଦେଉଛି। ଯେତେଟା ଫଟୋ ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ଦେଖିବ, ସେତେଟା ଫଟୋ ଅପଲୋଡ଼ କରିଦେବେ। ତ ମୁଁ ସାଙ୍ଗେ ସାଙ୍ଗେ ଫଟୋ ଅପଲୋଡ଼ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭିଡ଼ିଓଟି କେମିତି ଆପଣ ତିଆରି କରିପାରିବେ। ଯେକୌଣସି ଯାହାର ବି ଆପଣ ଫ୍ରେଣ୍ଡ ହେଉ କି ଯାହାକୁ ୱିଶ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଫଟୋ ବି ଚାହିଁଲେ ଏଠି ଅପଲୋଡ଼ କରିକି ତିଆରି କରି ତାଙ୍କୁ ସେଣ୍ଡ କରନ୍ତୁ ଏଇ ଖ୍ରୀଷ୍ଟମାସରେ, ଯାହାକି ସିଏ ବହୁତ ହି ଖୁସି ହେଇଯିବେ। ତ ମୁଁ ଦୁଇଟା ଫଟୋ ବର୍ତ୍ତମାନ ଅପଲୋଡ଼ କରିଦେଉଛି। ତ ଅପଲୋଡ଼ କଲା ପରେ ଆପଣ ଚାହିଁଲେ ଏଠି ଆପଣ ତାକୁ ଏଡ଼ିଟ୍ କରିପାରିବେ, ରୋଟେଟ୍ କରିକି ଯେଉଁଠି ବି ଚାହିଁଲେ ଏଠି ଆପଣ ସେଟ୍ କରିପାରିବେ। ତ ହେଇଗଲା ପରେ ତଳେ ଦେଖୁ ତ ଡନ୍ ଅଛି, ତାପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଠି ଚାହିଁବେ ଯଦି କିଛି ମ୍ୟୁଜିକ୍ ଆପଣ ନିଜ ତରଫରୁ ଆଡ଼୍ କରିବା ପାଇଁ ମ୍ୟୁଜିକ୍ ଅପସନ୍ ଦେଇଛି। ତାପରେ ଆପଣ ଚାହିଁଲେ ଏଠି ଆଡ଼୍ କରିପାରିବେ, ନହେଲେ ମ୍ୟୁଟ୍ କରିପାରିବେ, ଏଠି ଆପଣ ଦେଖିପାରୁଥିବେ। ତ ତାପରେ କ୍ଲିକ୍ କଲା ପରେ ଆପଣ ଏଇଠି ଚାହିଁଲେ ବି କିଛି ଫଟୋକୁ ଏଠି ଆଡ଼ଜଷ୍ଟ କରି ଭଲସେ ରଖିପାରିବେ ସିଲେକ୍ଟ କରିକି। ତ ବର୍ତ୍ତମାନ ହେଇଗଲା। ତ ଆପଣ ଚାହୁଁଛନ୍ତି ଭିଡ଼ିଓଟି କେମିତି ହେଇଛି ଦେଖିବା ପାଇଁ ପ୍ରିଭ୍ୟୁ, ତାହେଲେ ଏଇ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ତ କଲା ପରେ ଏଇଟା 100% କମ୍ପ୍ଲିଟ୍ ହେଇଯିବ। ହେଇଗଲା ପରେ ଆପଣ ଏଠି ଶୋ କରିଦେବେ ଭିଡ଼ିଓଟି ଆପଣ କେଉଁ ଟାଇପ୍ର ତିଆରି ହେଇଛି। ତ ବର୍ତ୍ତମାନ ଦେଖିବା ତ ଆମର ଏଇଟା କମ୍ପ୍ଲିଟ୍ ହେଇଗଲା। ତ ଫାଷ୍ଟ ଦେଖିବା ତ ଏଇ ଟାଇପ୍ର ଫାଷ୍ଟ ମେରି ଖ୍ରୀଷ୍ଟମାସ ଲେଖା ଆସିବ, ତାପରେ ଫଟୋ ଦୁଇଟା ଆମେ ଯେଉଁ ଅପଲୋଡ଼ କରିଥିଲେ ଏଇ ଟାଇପ୍ର ଆସିବ। ତ ବହୁତ ହି ସୁନ୍ଦର ଭିଡ଼ିଓ ତିଆରି ହେଇଛି, ଆପଣ ଦେଖିପାରୁଥିବେ। ତ ଯାହାକୁ ବି ଆପଣ ସେଣ୍ଡ କରିବେ ସେ ବହୁତ ଖୁସି ହେଇଯିବେ। ତ ଆପଣ ତାକୁ ସେଭ୍ କରିବାକୁ ଚାହୁଁଛନ୍ତି, ଉପରେ ଦେଖିବା ତ ଏକ୍ସପୋର୍ଟ ଅପସନ୍ ଅଛି, ତାପରେ କ୍ଲିକ୍ କରିଦେବେ। ଏଇଟା 100% କମ୍ପ୍ଲିଟ୍ ହେଇଯିବ। ହେଇଗଲା ପରେ ଆପଣଙ୍କର ଏ ଯେଉଁ ଭିଡ଼ିଓଟି ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଆପଣ ଯଦି ଚାହିଁବେ ଏଇଠୁ ମଧ୍ୟ ସେୟାର କରିବେ, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ତ ଏଇଠି ଚାହିଁଲେ ବି ସେୟାର କରିପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍, ଆପଣ ନିଶ୍ଚିନ୍ତ ଏଟାକୁ ୟୁଜ୍ କରନ୍ତୁ। ତ ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଯଦି ଆପ୍ଲିକେସନ୍ ଓପନ୍ କରିବେ, ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ଜବରଦସ୍ତ ଯେଉଁଟାକି ମ୍ୟାଜିକ୍ ଟାଇପ୍ର ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓଟି। ତ ଏଇଟା ଦେଖିପାରୁଥିବେ। ତ ଏଇଟା ଆପଣ କେମିତି ତିଆରି କରିବେ, ସେମ୍ ପ୍ରୋସେସ୍ ରହୁଛି। ତ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଏଠି ଦେଖୁଥିବେ କୁଲ୍ ଫୋନ୍ ଯେଉଁ ଇଫେକ୍ଟ, ତାପରେ ଷ୍ଟାର୍ଟ ମେକିଂ ଉପରେ କ୍ଲିକ୍ କରିବେ, ଡାଉନଲୋଡ଼ ହେଇଯିବ। ହେଇଗଲା ପରେ ଏଠି ଗ୍ୟାଲେରୀ ଓପନ୍ ହେଇଯିବ। ତାପରେ ଆପଣ ଏଠି ତିନିଟା ଫଟୋକୁ ଅପଡ଼େଟ୍ କରିଦେବେ। ତେବେ ମୁଁ ସାଙ୍ଗେ ସାଙ୍ଗେ ଫଟୋ ଅପଡ଼େଟ୍ କରିଦେଉଛି। ତ ଏଠି ଅପଲୋଡ଼ କରିଦେବେ। ତ ମୁଁ ଅପଲୋଡ଼ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ତ ମୁଁ ତିନିଟା ଫଟୋ ଅପଡ଼େଟ୍ କରିଦେଇଛି, ସକ୍ସେସଫୁଲ୍ ଆଡ଼େଡ଼ ହେଇଯାଇଛି। ଦେଖିପାରୁଥିବେ ଏଇ ଟାଇପ୍ର ହେଇଗଲା ପରେ ତଳେ ଡନ୍ ଅଛି, ତାପରେ କ୍ଲିକ୍ କରିନେବେ। ତାପରେ ଆପଣ ଚାହୁଁଛନ୍ତି ଭିଡ଼ିଓ କେମିତି ଦେଖାଯିବ, ପ୍ରିଭ୍ୟୁ ଉପରେ ସିମ୍ପଲି କ୍ଲିକ୍ କରିଦେବେ। କଲା ପରେ ଏଇଟା 100% ହେଇଯିବ, ଯେମିତି ଆମେ ନେକ୍ସଟ ଭିଡ଼ିଓ ବନେଇଥିଲେ। ତ ହେଇଗଲା ପରେ ଦେଖିବେ ଏଇ ଭିଡ଼ିଓ ସବୁଠୁ ଜବରଦସ୍ତ ହେଇଛି। ଆପଣ ଯଦି ୱାନ୍ସ ତିଆରି କରିବେ ଏଇ ଭିଡ଼ିଓଟି, ଦେଖିବେ ତ ବହୁତ ମସ୍ତ ହେଇଛି। ତ ମୁଁ ଦେଖାଇ ଦେଉଛି। ତ ଦେଖିବା ତ ଏଇ ଟାଇପ୍ର ରହିଲା। ହ୍ୟାଣ୍ଡ ସେକ୍ କଲା ପରେ ଆପଣ ଫାଷ୍ଟ ଫଟୋ ଶୋ କରିବ, ତାପରେ ସ୍ୱାଇପ୍ କଲେ ସେକେଣ୍ଡ, ପୁଣି ଆଉ ଥରେ ସ୍ୱାଇପ୍ କଲେ ଥାର୍ଡ଼ ଫଟୋ ଶୋ କରିବ। ତାପରେ ଫୋନ୍କୁ ଯେତେବେଳେ ସେ ସ୍ୱାଇପ୍ କରିବ, ତ ଦେଖିବ ତ ଆପଣଙ୍କ ଫଟୋ ପଳାଇଲା। ତ ଦେଖିବ ତ ବହୁତ ହି ବଢ଼ିଆ ଏବଂ ଜବରଦସ୍ତ ଲାଗୁଛି, ଅସମ ଲାଗୁଛି, ସବୁଠୁ ଜବରଦସ୍ତ ଆପ୍ଲିକେସନ୍। ନିଶ୍ଚିନ୍ତ ଆପଣ ଏଇଟାକୁ ତିଆରି କରିବେ। ତିଆରି କଲା ପରେ ସେଭ୍ କରିବେ, ସେମ୍ ପ୍ରୋସେସ୍, ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ, ଆପଣ ଭିଡ଼ିଓଟି 100% କମ୍ପ୍ଲିଟ୍ ହେଇଯିବ। ହେଇଗଲା ପରେ ଆପଣ ଆକୁ ସେଭ୍ କରିଦେବେ, ଆପଣ ଗ୍ୟାଲେରୀ ଅଟୋମେଟିକ୍ ସେଭ୍ ହେଇଯିବ। ତାପରେ ଆପଣ ଟିକଟକ୍ ହେଉ କି ଫେସବୁକ୍, ହ୍ୱାଟ୍ସଅପ୍, ଯେଉଁଠି ବି ଚାହିଁଲେ ସେୟାର କରିବେ। ଆପଣଙ୍କୁ ବହୁତ ହି ବଢ଼ିଆ ଭିଡ଼ିଓ ତିଆରି କରିବାକୁ ଦେଖିପାରୁଥିବେ ତିଆରି ହେଇଯାଇଛି। ତା ସହିତ ହୋମ୍ ଉପରେ ଯଦି କ୍ଲିକ୍ କରିବେ ଆପଣ ବହୁତ ସାରା, ଆହୁରି ବହୁତ ସାରା ଇଫେକ୍ଟ, ଯଦି ମୁଁ ସବୁ ଇଫେକ୍ଟ ଦେଖେଇବି ତାହେଲେ ଆପଣଙ୍କ ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆପଣ ନିଶ୍ଚିନ୍ତ ଆପ୍ଲିକେସନ୍ ଡାଉନଲୋଡ଼ କରିନିଅନ୍ତୁ। ତ ଆପ୍ଲିକେସନ୍ ନେମ୍ ମୁଁ ଆପଣ ଜଣାଇଦେବାକୁ ଚାହୁଁଛି, ପୋକୋ ଆପ୍ଲିକେସନ୍। ଲିଙ୍କ୍ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ତାପରେ କ୍ଲିକ୍ କଲେ ପ୍ଲେ ଷ୍ଟୋର୍ ଓପନ୍ ହେଇଯିବ। ତାକୁ ଡାଉନଲୋଡ଼୍ କରିଦେବେ, ଫ୍ରି ରହୁଛି। ଡାଉନଲୋଡ଼୍ କଲା ପରେ ଆପଣ ତାକୁ ୟୁଜ୍ କରନ୍ତୁ। ତ ମେରି ଖ୍ରୀଷ୍ଟମାସର ନୂଆ ନୂଆ ଯାହାକି ଆସିଛି ଇଫେକ୍ଟ, ତାକୁ ଆପଣ ୟୁଜ୍ କରନ୍ତୁ। ତ ଆପଣ ଡାଉନଲୋଡ଼୍ କରି ଚେକ୍ କରନ୍ତୁ, ଆପଣ ବହୁତ ବଢ଼ିଆ ଲାଗିବ ଆପ୍ଲିକେସନ୍। ନିଶ୍ଚିନ୍ତ ଆପଣ ଏଇଟା ୟୁଜ୍ କରନ୍ତୁ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।